ହ୍ୟାଲୋ ଭିଉଅର୍ସ, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଭିଉଅର୍ସ, ଯେପରିକି ଆପଣମାନେ ଜାଣୁଥିବେ, ଏବେ କରେଣ୍ଟଲି ଓଡ଼ିଶାର ସବୁଠାରୁ ବଡ଼ ନିଯୁକ୍ତି ଯେଉଁଟାକି ଆପଣଙ୍କର LSI forester ଆଉ ଫରେଷ୍ଟ ଗାର୍ଡ଼ର ଆପଣଙ୍କର ଯେଉଁଟାକି ନୋଟିଫିକେସନ୍ ଆସିଥିଲା OSSSC ତରଫରୁ, ତାହାର ଏକ୍ଜାମ୍ ଡେଟ୍କୁ ନେଇକି ପିଲାମାନେ ବହୁତ ସାରା କ୍ୱେଶ୍ଚନ୍ କରୁଛନ୍ତି ଯେ କେବେ ତାହାର ଏକ୍ଜାମ୍ ହେବ, କେବେ ଯେଉଁ ରହିଅଛି ଆପଣଙ୍କର ଏକ୍ଜାମ୍ ହେବାର ସମ୍ଭାବନା ରହିଅଛି। ତେଣୁ କମ୍ପ୍ଲିଟଲି ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ କହିବି ଯେ ଏକ୍ଜାମ୍ ଆପଣଙ୍କର ଯେଉଁ ରହିଅଛି କେଉଁ ମାସରେ ହେବ ଆଉ କେଉଁ ଡେଟ୍ରେ ମଧ୍ୟ ହେବ, କମ୍ପ୍ଲିଟଲି ଆପଣମାନଙ୍କୁ ମୁଁ କହିଦେବି। ତେଣୁ ନିହାତି ଭାବରେ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରିକି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଆପଣଙ୍କର LSI forester forest ଗାର୍ଡ଼ର ଆପଣଙ୍କର ପାଖାପାଖି 3000 ଉପରେ ଆପଣଙ୍କର ପୋଷ୍ଟ ଆସିଥିଲା, ଆପଣମାନେ ଜାଣିଥିବେ। କମ୍ବାଇଣ୍ଡ ଏକ୍ଜାମ୍ ଆପଣଙ୍କର ହେବାକୁ ଯାଉଅଛି। ତେଣୁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର OSSSC ତରଫରୁ ଆପଣଙ୍କର ଦେଖନ୍ତୁ ଚାଲି ଆସିଛି, ଯେଉଁଥିରେ କି ଆପଣଙ୍କର ଲେଖା ହେଇଛି। ସେଥିରେ ଆପଣଙ୍କର ଦେଖନ୍ତୁ, କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଆପଣଙ୍କର ଆପ୍ଲାଏ ଆପଣଙ୍କର ଷ୍ଟାର୍ଟ ହେଇଥିଲା ଜାଣିଥିବେ 20 ତାରିଖରୁ, ଲାଷ୍ଟ ଡେଟ୍ ଆପଣଙ୍କର 25 ତାରିଖ ରହିଅଛି। ଏକ୍ଜାମ୍ ତାହାର ଆପଣଙ୍କର ଫେବୃଆରୀ 2024 ରହିବ ବୋଲି କୁହାଯାଉଛି। ତେବେ ଏବେ ଆପଣଙ୍କର କ୍ୱେଶ୍ଚନ୍ ରହିବ, ଆପଣମାନେ ପଚାରୁଥିବେ ଯେ ନିହାତି ଭାବରେ ଫେବୃଆରୀରେ ତ ଆପଣଙ୍କର ମ୍ୟାଟ୍ରିକ୍ ଏକ୍ଜାମ୍ ମଧ୍ୟ ହେବାର ଅଛି, ତା ସହିତ ଇଲେକ୍ସନ୍ ବି ଆସିବାର ଅଛି ବୋଲି ମାନେ ଆପଣଙ୍କର ଯେଉଁ ରହିଛି ଏଠାରେ ଯେଉଁ ବହୁତ ସାରା ଆପଣଙ୍କର କୁହାଯାଉଛି, ଖବର ଆସୁଛି। ତେଣୁ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଫେବୃଆରୀ ମାସରେ ଆପଣଙ୍କର ଏକ୍ଜାମ୍ ହେବ ବୋଲି କୁହାଯାଇଛି। ଆଉ ମୋଷ୍ଟଲି ଆପଣଙ୍କ ସଣ୍ଡେ ଏକ୍ଜାମ୍ରେ OSSSର ଏକ୍ଜାମ୍ ଗୁଡ଼ିକ କରାଯାଏ। ତେଣୁ ସଣ୍ଡେରେ ସେମିତି କିଛି ହଲିଡ଼େ ଆପଣଙ୍କର ନାହିଁ। ଦେଖିପାରୁଥିବେ, ଫେବୃଆରୀ ମାସରେ ହଲିଡ଼େ ଥିଲେ ମଧ୍ୟ ଆପଣଙ୍କର ଏକ୍ଜାମ୍ କରାଯାଏ। ତେଣୁ ଆପଣଙ୍କର ସଣ୍ଡେ ଗୁଡ଼ିକ ଯେଉଁ ରହିଅଛି, ଦେଖନ୍ତୁ, 4 ତାରିଖ ଆପଣଙ୍କ ସଣ୍ଡେ ରହିଛି, 11 ତାରିଖ, 18 ତାରିଖ, 25 ତାରିଖ। ତେଣୁ ଆପଣଙ୍କର ମେ ବି ଯେଉଁ ରହିଛି ଫାର୍ଷ୍ଟ ୱିକ୍ କିମ୍ବା ଆପଣଙ୍କର ଲାଷ୍ଟ ୱିକ୍ରେ ଏକ୍ଜାମ୍ ହେବାର ଆପଣଙ୍କର ରହିଥାଏ OSSSର ଏକ୍ଜାମ୍ ଗୁଡ଼ିକ। ତେଣୁ ଆପଣମାନେ କହିପାରିବେ, ଯେଉଁ ଏକ୍ଜାମ୍ ଆପଣଙ୍କର ଅଛି ସେଇଟା ମେ ବି ଆପଣଙ୍କର 4 ତାରିଖ ହେଇପାରେ କିମ୍ବା 25 ତାରିଖ ହେଇପାରିବେ। କିନ୍ତୁ ମ୍ୟାକ୍ସିମମ୍ ଚାନ୍ସେସ୍ ଯେଉଁଟାକି ରହୁଅଛି ଆପଣଙ୍କର ଯେଉଁ ଲାଷ୍ଟ ୱିକ୍ ରହୁଅଛି, ଲାଷ୍ଟ ୱିକ୍ର ସଣ୍ଡେଟି ଯେଉଁଠି ରହୁଅଛି ଆପଣଙ୍କର ଯେଉଁ 25 ଆପଣଙ୍କର ଫେବୃଆରୀ ରହିଅଛି, 25 ଫେବୃଆରୀରେ ଆପଣଙ୍କର ଏକ୍ଜାମିନେସନ୍ ହେଇପାରେ। ତେଣୁ ନିହାତି ଭାବରେ ଆପଣମାନେ ଯେଉଁ ରହିଛି ଦେଖିପାରିବେ, ଏଠାରେ ଯେଉଁ ଫେବୃଆରୀର ସଣ୍ଡେଜ୍ ଗୁଡ଼ିକ ରହିଅଛି, 4, 11, 18 ଆଉ 25 ରହିଅଛି। 25 ତାରିଖରେ ଆପଣଙ୍କର OSSSC ତରଫରୁ ଯେଉଁ କମ୍ବାଇଣ୍ଡ ଏକ୍ଜାମ୍ ରହୁଅଛି LSI forester ଓ ଫରେଷ୍ଟ ଗାର୍ଡ଼ର, ତାହାର ଏକ୍ଜାମିନେସନ୍ ହେବାର ମ୍ୟାକ୍ସିମମ୍ ଚାନ୍ସେସ୍ ରହିଅଛି। ତେଣୁ ଆପଣମାନଙ୍କ ପାଖରେ ଏବେ ଯେଉଁ ରହିଛି 2 ମାସ ରହିଅଛି, ଯେଉଁଟାକି ଆପଣଙ୍କର ଜାନୁଆରୀ 2024 ରହିଅଛି ଆଉ ଆପଣଙ୍କର ଡିସେମ୍ବର 2023, ଏଇ ଦୁଇଟି ମାସ ରହିଅଛି। ଆଉ ଫେବୃଆରୀର ଯଦି ମଧ୍ୟ ଆପଣଙ୍କର ଲାଷ୍ଟ ୱିକ୍ରେ ହେଲା, ତାହେଲେ ଆପଣଙ୍କ ପାଖରେ ଆଉ ଏକ୍ସଟ୍ରା ଆପଣଙ୍କର ଯେଉଁ ରହିଛି ଏଠାରେ 24 କି ଆପଣଙ୍କର 25 ଦିନ ରହିବ। ଯଦି ଆପଣଙ୍କର ଫାର୍ଷ୍ଟ ୱିକ୍ରେ ରହିଲା, ତାହେଲେ ଆପଣମାନଙ୍କ ପାଖରେ 2 ମାସର ଟାଇମ୍ ରହିଅଛି। ତେଣୁ ନିହାତି ଭାବରେ ଆପଣମାନେ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ। ଆମେ ମଧ୍ୟ ଯେଉଁ ରହିଛି ଆମର ଆପ୍ଲିକେସନ୍ ବହୁତ ଶୀଘ୍ର ଆସିବାକୁ ଯାଉଅଛି। ଯେଉଁ କ୍ୟାରିୟର ଓଡ଼ିଶାର ଆପ୍ଲିକେସନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ, ସବୁଠାରେ ଆପଣମାନେ ଯେଉଁ ରହିଛି ମକ୍ ଟେଷ୍ଟ ଦେଇପାରିବେ LSI forester forest guard ପାଇଁ। ପୁରା କମ୍ପ୍ଲିଟଲି ଆପଣଙ୍କର ଯେମିତି ପରୀକ୍ଷାରେ କ୍ୱେଶ୍ଚନ୍ ଆସୁଛି, ଆପଣମାନେ ଜାଣିଥିବେ, ପିଓରେ ଆପଣମାନେ ଯେପରି କ୍ୱେଶ୍ଚନ୍ ଫେସ୍ କଲେ, ସେହିପରି ଆପଣମାନେ ଫରେଷ୍ଟର ଫରେଷ୍ଟ ଗାର୍ଡ଼ ମଧ୍ୟ କ୍ୱେଶ୍ଚନ୍ କେମିତି ଆସିବ, ତାହାକୁ ନେଇକି ମଧ୍ୟ ଆମେ କମ୍ପ୍ଲିଟଲି ମକ୍ ଟେଷ୍ଟ ତିଆରି କରିବୁ। ସେହି ଅନୁସାରେ ଆପଣମାନେ ଯେଉଁ ରହିଛି ମକ୍ ଟେଷ୍ଟ ଦେଇପାରିବେ। ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିବ ମକ୍ ଟେଷ୍ଟ ଆପଣଙ୍କର, ଫ୍ରିରେ ଆପଣମାନେ ମକ୍ ଟେଷ୍ଟ ଦେଇପାରିବେ। ତେଣୁ ବହୁତ ଶୀଘ୍ର ଆପ୍ଲିକେସନ୍ ଆସିବାକୁ ଯାଉଅଛି। ଆପଣମାନେ ପ୍ରିପେୟାର ହେଇଯାଆନ୍ତୁ, ଆପଣଙ୍କର ପାଠପଢ଼ା ଜାରି ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ମକ୍ ଟେଷ୍ଟରେ ମଧ୍ୟ ଭଲ କରିପାରିବେ ଆଉ ଯେଉଁ ଫାଇନାଲ୍ ଏକ୍ଜାମ୍ ଆପଣଙ୍କର ରହିବ, ସେଥିରେ ମଧ୍ୟ ଆପଣମାନେ ଭଲ ଆପଣଙ୍କ ଯେଉଁ ରହିଛି ମାର୍କ ରଖିକି ଗୋଟିଏ ପୋଷ୍ଟକୁ ଆପଣମାନେ ଏଠାରେ କ୍ରାକ୍ କରିବେ। ତେଣୁ ନିହାତି ଭାବରେ ଯେଉଁ ରହିଅଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆମର ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।